ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ମୋ ଜନ୍ମ ମାଟି, ମା ମାଟି ଉଲବାରେ। ଆଜି ଆମ ସହିତ ଅଛନ୍ତି ଆଜି ମୋ ମା। ଆଉ ଆସନ୍ତୁ ଦେଖିବା ସେ କ'ଣ ରୋଷେଇ କରିବେ, କ'ଣ ବନେଇବେ, କ'ଣ ଖୁଆଇବେ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ମୋ ମା ପାଖରେ। ଆଉ ଆସନ୍ତୁ ଦେଖିବା ମୋ ମାମା କ'ଣ ବନେଇବେ ଆଉ କ'ଣ ଖୁଆଇବେ। ତ ମା, କାଣା ବନାମା ଆଜି?
ଫେଣି ବନାମା।
ଆରେ ବାପରେ, ଫେଣି! ଫେଣି ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, ଚିନି, ତେଲ, ପାଣି। ତ ମା, ପହଲା କାଣା କର୍ମା?
ଏଥି କଢ଼େଇ ବସାମା, ଚିନି ଶିରା କର୍ମା।
ହଁ।
ହେଲା। ଚିନି ଦେମା 400 ଗ୍ରାମ।
ଓ, 500 ଗ୍ରାମ ମଇଦାରେ 400 ଗ୍ରାମ ଚିନି ଶିରା, ହଁ, ଚିନି ଶିରା ପ୍ରସ୍ତୁତ କରିବି।
400 ଗ୍ରାମ ଚିନି। ଏଥି ତେଲ ଗରମ କର୍ମା। ଏଥି ତେଲ ଟିକେ ପକେଇଦେମା, ଗରମ କରିଦେମା, ମଇଦାରେ ଦେମା। ଟିକେ ଗରମ ହେଇଗଲେ ନେଇ ଆନମା। ଏଇଟା ହେଇଗଲା, ତାହିଁରୁ ପାଣି ଟିକେ ଦେମା ଆର୍ ଚଟକି ଦେମା। ଚିନି ରସ ଫେରେ ହେଇଗଲା। ପହଲା ଥିଲେ ଜଲ୍ଦି ହେଇଯିବା। ଚଟକି ଥିଲା ମଇଦାକେ ଆମେ ବେଲି ଦେମା। ଆମେ ଯେନ୍ ମିଶେଇଛୁଁ ମଇଦା ତେଲ ଦେଇଦେମା, ଢାଲିଦେମା। ତାହିଁରୁ ଆମେ କାଟିଦେମା। ତାହିଁରୁ ଗରମ କର୍ମା, ତେଲ ଦେଇଦେମା।
ଗରମ ହେଇଗଲା, ତାହିଁରୁ ଲଗେଇଦେମା। ବେଶୀ ଗରମ ହେଲେ ତ ଭଲ୍ ନି ହୁଏ, କମ୍ ଥି ଠିକ୍ ହେସି। ଚିନି ରସରେ ପକେଇଦେମା, ଲାଲ ହେଇଗଲା। ରେଡ଼ି ହେଲା ଆମର ଫେଣି।
ଆରେ ବାପରେ, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ ଫେଣି। ଆଉ ଫେଣି ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, ତେଲ, ଚିନି, ପାଣି। ପ୍ରଥମେ ଶିରା ପାଇଁ ଆମେ 500 ଗ୍ରାମ ମଇଦା ନେଇଥିଲୁ। 500 ଗ୍ରାମ ମଇଦାରେ 400 ଗ୍ରାମ ଚିନିର ଶିରା ପ୍ରସ୍ତୁତ କରିବେ। ଆଉ ମଇଦାରେ ଅଳ୍ପ ତେଲ ଦେଇ ତାକୁ ଚକଟି ନେବେ। ତାପରେ ସେଥିରେ ଅଳ୍ପ ପାଣି ଦେଇ ତାକୁ ସ୍ମୁଥ୍ ହେବା ପର୍ଯ୍ୟନ୍ତ ଚକଟି କିଛି ସମୟ, ଆପଣମାନେ ଚାହିଁଲେ କିଛି ସମୟ ରଖିପାରିବେ। ତାପରେ ତାକୁ ରୁଟି ଭଳିଆ ଗୋଲା କରି ବେଲିବେ। ତାପରେ ତାକୁ ତା ଉପରେ ଗୋଟେ ପେଷ୍ଟ ତିଆରି କରିବେ, ଯେଉଁଟାକି ଆମର ମଇଦା ଆଉ ତେଲରେ ଗୋଟେ ପେଷ୍ଟ ହୁଏ, ସେଇଟା ପେଷ୍ଟ କରିବେ। ତାକୁ ଇଏ କରିଦେବେ, ହଁ, ଆଉ ତାକୁ ଫୋଲ୍ଡ କରିନେବେ। ତ ଠିକ୍ ଅଛି, ଟେଷ୍ଟ କରିବା କେମିତି ହେଇଛି। ଆରେ ବାପରେ, କ୍ରିସ୍ପି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ହେଇଛି। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମା ହାତ ରନ୍ଧା ତ ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ଭଲ ଲାଗୁଛି କହୁନି, ପ୍ରକୃତରେ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ମଧ୍ୟ ଘରେ ବନାନ୍ତୁ।